କୁ କହନ୍ତି proper teaser. Well, hello movie lovers, release ହୋଇଯାଇଛି ଡାଇରେକ୍ଟର ଅନୁପମ ପଟ୍ଟନାୟକଙ୍କ ମନ୍ତ୍ରମୁଗ୍ଧ ମୁଭିର ଟିଜର। ଆଉ କ'ଣ ହେଇଛି ଏ ଟିଜରଟି, ଆଜିର ଭିଡ଼ିଓରେ କଥା ହେବା। ଭାଇ, ଗୋଟେ ଟିଜରରେ ଯାହା ଯାହା ଦରକାର ସେ ସବୁ ଏଇ ଟିଜରରେ ଅଛି, ଯେମିତିକି comedy, horror element, VFX, location ଏସବୁ ଜବରଦସ୍ତ ହୋଇଛି। ରାଜଶ୍ରୀ ଫିଲ୍ମ ଅଣ୍ଡରରେ ବନୁଥିବା ଏହି ମୁଭିରେ ସନୋଜ, ମନ୍ମୟ, ସୂର୍ଯ୍ୟମୟୀ, ଭୂମିକା, ଦୀପନ୍ମିତଙ୍କ ପରି ବେଷ୍ଟ ଆକ୍ଟର ଆକ୍ଟିଂ କରିଛନ୍ତି ଏବଂ ଅନୁପମ ପଟ୍ଟନାୟକଙ୍କ ଡାଇରେକ୍ସନରେ ଏହି ହରର ମୁଭିଟି ବନିଛି। ଟିଜରର ଷ୍ଟାର୍ଟିଂରେ ଆମେ ଜାଣିପାରୁଛେ ଯେ ଗୋଟେ ରାଜମହଲ ଅଛି, ଯାହାର ନାଁ ମୁଗ୍ଧ ପ୍ୟାଲେସ୍। ଏବେ ସେଇଟା ଗୋଟେ ଭୂତ କୋଠି ହୋଇଯାଇଛି। ଟିଜରରେ ଦେଖାହୋଇଛି କି ଏ ସମସ୍ତେ ଗୋଟେ ଅର୍ଗାନାଇଜେସନରେ କାମ କରୁଛନ୍ତି ଏବଂ ତାଙ୍କର ଡିସାଇଡ୍ ହେଉଛି କି ସେମାନେ ମୁଗ୍ଧ ପ୍ୟାଲେସକୁ ଯିବେ ଏବଂ ସେଠିକି ଯାଇ ଏମାନଙ୍କ ସହିତ କ'ଣ ହେଉଛି, ସେଟା ଆମେ ମୁଭି ଆସିଲେ ଜାଣିପାରିବା। ଏ ସମ୍ପୂର୍ଣ୍ଣ ଟିଜରରୁ ଯଦି ଆମେ ଷ୍ଟୋରି ଲାଇନକୁ ଜାଣିବାକୁ ଚେଷ୍ଟା କରିବା, ତ ଆମେ ଜାଣିପାରିବା ଯେ ଏଇ ପ୍ୟାଲେସ୍ ରାଜମହଲର କିଛି ବ୍ୟାକ୍ ଷ୍ଟୋରି ଅଛି କି ପୁନର୍ଜନ୍ମ କଥା ରହିଛି। ଏବଂ କାହିଁକି କେଜାଣି ଲାଗୁଛି ଏଇ ହାରମୋନିୟମକୁ ନେଇ ମୁଭିରେ କିଛି ବଡ଼ କାଣ୍ଡ ହେବାକୁ ଯାଉଛି, କାରଣ ସବୁ ଜାଗାରେ ଏଇ ହାରମୋନିୟମକୁ ପ୍ରମୋସନ କରାଯାଉଛି, ସବୁ ପୋଷ୍ଟରରେ ଏ ହାରମୋନିୟମ ରହୁଛି। ଆଉ ହଁ, ଏଇ ହାରମୋନିୟମଟିକୁ ଟିଜରରେ ଭୂମିକା ବି ୟୁଜ୍ କରୁଛନ୍ତି। ଦର୍ଶକ ବନ୍ଧୁ, ମୋତେ ଲାଗୁଛି କି ଏହି ମୁଭିରେ ଭୂମିକା ଭୂତ ହୋଇଥିବେ, କାରଣ ତାଙ୍କୁ ଆମେ ଏଠି ଓଡ଼ିଆରେ ଦେଖିପାରୁଛେ। ଆଉ ମୁଁ ଆଗରୁ ବି କହିଥିଲି, ଏ ପୋଷ୍ଟରର ପଛପଟେ ଭୂମିକା ହିଁ ଥିଲେ। ତାହେଲେ ଭାବନ୍ତୁ, ଆପଣଙ୍କ ସାହିଲ ଭାଇ କେତେ intelligent. Jokes apart, by the way, ଏଇଟା ତ ମୋ କାମ ନା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ତ ଏଇ ଟିଜରରେ କିଛି ସୁପର ନ୍ୟାଚୁରାଲ ଆକ୍ଟିଭିଟି ବି ଦେଖାଯାଉଛି, ଯେମିତିକି ଏହି ଅଫିସରେ ସମସ୍ତେ କଥା ହେବା ସମୟରେ ଲାଇଟ୍ ଅପ୍ ଡାଉନ୍ ହେବା, ଏଠି ଚେୟାର ଉଡ଼ିବା, ଏଠି କିଏ ଗୋଟେ ଯିବାର ଦେଖାଯିବା। ଦୀପନ୍ମିତଙ୍କ କମେଡି, ମନ୍ମୟଙ୍କ କମେଡି ଏସବୁ ବେଷ୍ଟ ଥିଲା। ଟିଜରର ବିଜିଏମ୍ ମ୍ୟୁଜିକ୍ ବି ବହୁତ ଭଲ ଥିଲା। ଏଥିରେ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଏତେ ସବୁ ଦେଖେଇଲା ପରେ ବି ମୁଭିର ଷ୍ଟୋରି ଲାଇନକୁ ଦେଖେଇବାକୁ ଦେଇନାହାନ୍ତି ଏଡିଟର। ମାନିବାକୁ ପଡ଼ିବ ସେ ଏଡିଟରଙ୍କୁ। ବାକି ମୋ ତରଫରୁ ଏ ମନ୍ତ୍ରମୁଗ୍ଧ ମୁଭିର ଟିଜରକୁ 5 out of 4.5 star। ବାକି ଟ୍ରେଲର ଆସିଲେ ଜଣାପଡ଼ିବ ଷ୍ଟୋରି ଲାଇନ୍। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।